ମହିଳାଙ୍କୁ ମାଡ଼, ବଡ଼ଚଣା ଥାନାରେ ମାମଲା। ଶେଷ ସୀମା ଟପିଲା ଟାଟା ପାୱାର ଜୁଲମ। ବକେୟା ବିଲ୍କୁ ନେଇ ଧମକ। ଟାଟା ପାୱାର କମ୍ପାନୀ ଉପରେ ଆସିଲା ଆଉ ଏକ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ନେଉଳପୁର ବିଦ୍ୟୁତ କାର୍ଯ୍ୟାଳୟର ବଡ଼ଚଣା ଅଞ୍ଚଳରେ ଜୁଲମ। ସବୁ ସୀମା ଟପିଲା ଟାଟା ପାୱାର। ଦୁଇ ମୁସଲିମ ମହିଳାଙ୍କୁ ଅସଦାଚରଣ, ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ପରେ ଟାଟା ପାୱାରକୁ ବଡ଼ଚଣା ପୋଲିସର ଏକ ପ୍ରକାର ସୁରକ୍ଷା। ଏଭଳି ଅଭିଯୋଗ ଆସିଛି ବଡ଼ଚଣା ଥାନା ଗୁଲଜାର ନଗର ଗ୍ରାମରୁ। ଦୁଇ ମହିଳା ହେଲେ ଅଲିଜା ଖତୁଣ ଓ ନସୀମା ବେବି। ଦେଖନ୍ତୁ ଏହି ଚିତ୍ରକୁ। ବିଦ୍ୟୁତ ବିଲ୍କୁ ନେଇ ହଙ୍ଗାମା। ପୁରୁଷ ଶୂନ୍ୟ ଘରେ ପଶି ହାଣ୍ଡି ଶାଳରେ ଭାତ ହାଣ୍ଡିକୁ ଗୋଇଠା ମାରି ବିଦ୍ୟୁତ ତାର ଛିଣ୍ଡାଇ ଦେଇଥିବା ଅଭିଯୋଗ ହୋଇଛି। ଶେଷ ସୀମାରେ ବିଦ୍ୟୁତ ବିଭାଗର ଜୁଲମ। ରାଜ୍ୟର ଅନେକ ସ୍ଥାନରୁ ଟାଟା ପାୱାର କମ୍ପାନୀ ବିରୋଧରେ ଅଭିଯୋଗ ଆସୁଥିଲା ବେଳେ ଚୁପ୍ ରହୁଛି ବିଭାଗୀୟ ମନ୍ତ୍ରୀ ଓ ସରକାର। ଏଭଳି ହୀନ ମାନସିକତାକୁ ନେଇ ବଢୁଛି ବିବାଦ। ଶହ ଶହ ମାମଲା ଏବେ ପୋଲିସ ଥାନାରେ। ବକେୟା ଟଙ୍କା ଆଦାୟ ନାମରେ ଉପଭୋକ୍ତାଙ୍କ ଉପରେ କରୁଛନ୍ତି ଜୁଲମ। ଏଠି ମିଟର ଘର ବାହାରେ ବସିଛି ସତ, ହେଲେ ରୋଷେଇ ଘରେ ପୁରୁଷ ନଥିବା ଅବସ୍ଥାରେ ଏମାନେ ଜୋର ଜବରଦସ୍ତ ପଶି କଟଆଉଟ୍ ତାର ଛିଣ୍ଡାଇ ଭାତ ହାଣ୍ଡିକୁ କରିଛନ୍ତି ଅପମାନ। ଏଭଳି ହୀନ ମାନସିକତା ପାଇଁ ଆଜି ଦୁଇ ମୁସଲିମ ମହିଳା ନ୍ୟାୟ ଅପେକ୍ଷାରେ। ତେବେ ଅଭିଯୋଗକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଚୁପ୍ ବସିଛି ବଡ଼ଚଣା ପୋଲିସ। ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ବିଭାଗୀୟ ଉପଖଣ୍ଡ ଅଧିକାରୀ ଚୁପ୍ ରହିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଟାଟା ପାୱାର କମ୍ପାନୀ ଜୁଲମରୁ ବର୍ତ୍ତିବେ ଉପଭୋକ୍ତା? କେବେ ମାମଲା ରୁଜୁ କରିବ ବଡ଼ଚଣା ପୋଲିସ, ତାହା ଦେଖିବାକୁ ବାକି ରହିଲା।
ସେ ଆସିଥିଲେ ବିଲ୍ ମାଗିବାକୁ। ଆମେ ବିଲ୍ ଦେଲୁ। ସେ କହିଲେ, ଆମକୁ ପଇସା ଦିଅ, କ୍ଲିୟର ହେଇଯିବ ତୁମର। ଆମେ କହିଲୁ, ଆମ ଘରେ କେହି ନାହାନ୍ତି, ସେ ଆସିଲେ ଆମେ କହିବୁ, ସେ ଯାଇକି କ୍ଲିୟର କରିବେ। ନା ନା, ଆମେ କହିଲୁ କଥା ଟିକେ ନହେଲେ ହୁଅ ଭାଇ ସାଙ୍ଗରେ। କହିଲେ ବେଇଜ୍ଜତ କଲେ। ମୁଁ ରୋଷେଇ ଘରେ ଥିଲି। ତାପରେ ମୋତେ ମାରଧର କରିକି, ତାପରେ ଭାତ ଫାତ ହାଣ୍ଡି ଫାଣ୍ଡି ସବୁ ଫୋପାଡ଼ି ଫୋପାଡ଼ି ଦେଲେ। ଠେଲି ଠାଲିକି ବୋର୍ଡ଼ ଫୋର୍ଡ଼ ସବୁ ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଇକି ଗଲେ ସିଆଡ଼େ। ଆମେ କହିଲୁ ଟିକେ କଥା ହୁଅ ନା, ନାଇଁ, କଥା ଫଥା ନାହିଁ, ତୁମେ ମିଛ କଥା କହୁଛ। ମୋ ଗାଡ଼ି ବେଇଜ୍ଜତ କଲେ, ପୁରା ଭାଷା ବହୁତ ଖରାପ କଲେ। ଆମେ କହିଲୁ, ଆମ କେହି ନାହାନ୍ତି ଭାଇ ଫାଇ ମାନେ, ତୁମେ କର ନା, ନାଇଁ, ସେ ହେଇପାରିବନି, ତୁମେ ପଇସା ଏଇନା ଦିଅ, ଆମେ କ୍ଲିୟର କରିବୁ।
ଟାଟା ବାଲା ଆସିଥିଲେ, ଆସିକି ଆମକୁ ଇଏ କଲେ, ଡାକିଲେ। ବାହାରକୁ ଗଲି, ଘରେ ପୁଅ ନଥିଲା। ସେଠୁ କହିଲେ, ବିଲ୍ ଦିଅ। ମୁଁ ବିଲ୍ ନେଇ ଦେଲି, ଦେଖେଇଲି। ନା, ତୁମର ଏତେ ପଇସା ହେଇଛି, ପଇସା ଦିଅ। ଆମ ପୁଅ ତ ନାହିଁ ଘରେ, ଆଉ ମୁଁ କ'ଣ କରିବି? ନା ନାଇଁ, ପୁଅ ଯେଉଁଠି ଯାଇଛି ତାକୁ ଶୀଘ୍ର ଡାକ, ସେ ଯେତେ ଶୀଘ୍ର ଆସି ଏଠି ପହଞ୍ଚିବ। ପୁଅ ତାର କାମ ସାରିକି ସେ ଘରକୁ ଆସିବ କି କ'ଣ କରିବ? ମୁଁ ତାକୁ ଡାକିବି ଏଇନେ କେମିତି? ମୁଁ ତାକୁ ଡାକିପାରିବିନି। ନା, ଡାକିପାରିବେନି ତ? ମୁଁ କହିଲି, ନା, ମୁଁ ଡାକିପାରିବିନି, ସେ କାମରେ ଯାଇଛି, ଅଫିସ୍ କାମରେ ଯାଇଛି, ସେ ଆସିବ ଯେ କାମ ସାରିକି ଯେତେବେଳେ ସେ ଆସିବ। ନା, ତାହେଲେ ତୁମେ ପଇସା ଦିଅ। ମୋ ପାଖରେ ପଇସା ନାହିଁ ଏଇନେ, ପୁଅ ଆସିଲେ ଯାଇକି ଯାହା ହେବ। ପୁଅ ଆସୁ, ପୁଅ ଆସିଲେ ସେ ଦିନେ ଦୁଇ ଦିନ ଭିତରେ ପୁଅ ଯାହା କରିବ, ଅଫିସ୍ ଯିବ କି ଯାହା। ନା, ନାଇଁ ନାଇଁ, ସେ ଅଫିସ୍ ପର୍ଯ୍ୟନ୍ତ କଥା ଯିବନି, ଏଇଠି ତୁମେ ପଇସା ଦିଅ। ପଇସା ତ ନାହିଁ, ପଇସା ମୁଁ କେଉଁଠୁ ଆଣିକି ଦେବି? ତାପରେ ଗେଟ୍ ଖୋଲିକି ଭିତରେ ପଶିବାକୁ, ମୁଁ ଘରେ କେହି ନାହାନ୍ତି, ତୁମେ କ'ଣ ସ୍ତ୍ରୀ ଲୋକ ଦେଖିକି କ'ଣ ଘର ଭିତରେ ପଶିବାକୁ ଚେଷ୍ଟା କରୁଛ? ଘର ଭିତରେ କାହିଁ ପଶୁଛ? ନା ନାଇଁ, ଆମେ ଯାଇକି ଦେଖିବୁ। ମୁଁ କହିଲି, ନାଇଁ, ବିଲ୍ ଆମ ମିଟର ତ ବାହାରେ ଅଛି, ମିଟର ତ ଘର ଭିତରେ ନାହିଁ ଯେ ତୁମେ ଯାଇକି ଘର ଭିତରେ ପଶିକି ମିଟର ଦେଖିବ। ତୁମକୁ ତ ମୁଁ ବିଲ୍ ଦେଲି, ବିଲ୍ ଦେଖେଇଲି, ଆଉ ମିଟର ତୁମେ ଯାଇକି ବାହାରେ ଦେଖିବ, ଆଉ ଘର ଭିତରେ ପଶିବା ତୁମର କ'ଣ କାମ ଅଛି? ଠେଲା ପେଲା ସବୁ କଲେ। ଠେଲା ପେଲା କ'ଣ କରିକି କିଛି ଲାଭ ନାହିଁ, ତୁମେ କାହିଁ ଠେଲା ପେଲା କରୁଛ? ପୁଅ ନାହିଁ, ପୁଅ ଆସିଲା ପରେ ଯାଇକି ଯାହା ହେବ। ଏ ଠେଲା ପେଲା କଲେ, କରିକି ଏ କରିକି ମୁଁ କହିଲି, ଯେତେ ଶୀଘ୍ର ତୁମେ ଏଠୁ ଯାଅ।
କାଲିର ଘଟଣା ହେଲା ପା ଏମିତି, ଆସିକି ଦୁଇଟା ବୋଲେରୋରେ ଆସିଲେ। ଦୁଇଟା ବୋଲେରୋରେ ଆସିକି 14-15 ଜଣ ଭିତରେ 6-7 ଜଣ ତାଙ୍କ ଘର, ଆମ ଘର ଭିତରେ ପଶିଲେ। ଘର ଭିତରେ ପଶିକି ଆମ ଘରେ କେହି ପୁରୁଷ ନାହାନ୍ତି। ଆମ ଘରେ ଯେତେବେଳେ କହିଲେ ଆମ ପୁରୁଷ ନାହାନ୍ତି, ତୁମେ ଟିକେ ତାଙ୍କ ସାଙ୍ଗରେ କଥା ହୁଅ, ନା ସେଗୁଡ଼ା କିଛି ଶୁଣାଯିବନି। ଆମ ଭଉଣୀ ଦୁଆର ମୁହଁରେ ଠିଆ ହେଇଥିଲେ, ତାଙ୍କୁ ଧକ୍କା ମାରି ଘର ଭିତରେ ପଶିଲେ। ଭଉଣୀଙ୍କର କାନ୍ଧଟା ମାଡ଼ ହେଇଗଲା, ମୁଣ୍ଡଟା କାନ୍ଥରେ ମାଡ଼ ହେଇଗଲା, ନାଇଟିଟା ହୁକରେ ଲାଗିକି ଚିରିଗଲା। ତାପରେ ଆମେ ତାକୁ ଫୋନ୍ ଯେତେବେଳେ ଗଲା, ଆମେ ସେଠି ଘରେ କନ୍ଦା ବୋବା କଲେ। ଛୁଆ ଛୋଟ, ଆମ ଛୋଟ ପୁଅଟା ଥିଲା, ସେ ଯାଇକି ଭିଡ଼ିଓ କଲା। ଭିଡ଼ିଓ କରିଲା ପରେ ସେ କହିଲେ, ଭିଡ଼ିଓ କ'ଣ କରୁଛୁ, ପାଖରେ ଆସିକି କର, ପାଖରେ ଆସିକି କର। ସେଠୁ ପୁଅଟା ଯାହା ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ସେ ଭିଡ଼ିଓ ବି ମଧ୍ୟ ଅଛି ଆମ ପାଖରେ। ସେ ଅବସ୍ଥାରେ ସେଠୁ କ'ଣ କଲେ, ତାଙ୍କୁ ଥାନାରେ ଆମେ ଅଭିଯୋଗ କରିଛୁ ଯାଇକି, ଆମେ ମେଡ଼ିକାଲ କରିକି ନେଇକି ଯାଇକି ଅଭିଯୋଗ କରିଛୁ। ଥାନାବାଲା ଏବେ ଯାଇକି ଆଜି ଯାଏଁ କିଛି ଶୁଣିନାହାନ୍ତି, 3-4 ଦିନ ହେଇଗଲାଣି।
ସେମାନେ ଆସି ତାଙ୍କୁ ବିଲ୍ ମାଗିଲେ ହମିଦ ବାବୁଙ୍କ ଘରେ।
ଏମାନେ ଆଙ୍କର ସ୍ତ୍ରୀ ଲୋକମାନେ କହିଲେ, କେହି ପୁରୁଷ ଲୋକ ନାହାନ୍ତି, ତୁମେ ଯେଉଁ ସମୟରେ ଆସିଛ ପୁରୁଷ ଲୋକ ତ ନାହାନ୍ତି, ଆମେ କେଉଁଠୁ ଆଣିବୁ ପଇସା? ସେମାନେ ଆସନ୍ତୁ, ଆମେ ପଇସା ଦେବୁ। ନା, ନାଇଁ ନାଇଁ, ବର୍ତ୍ତମାନ ପଇସା ଦିଅ, ନହେଲେ ଲାଇନ୍ କାଟିଦେବୁ। ଏମାନେ କହିଲେ, ଲାଇନ୍ କାହିଁ କାଟିବ? ଦରକାର ପଡ଼ିଲେ ଆମେ କହିବୁ ଯାଇ, କାଲି ତ ରବିବାର, ସୋମବାର ଦିନ ଆମେ ଯାଇକି ପଠେଇବୁ, ସେ ଯାଇକି ପଇସା ଦେଇକି ଆସିବେ। ଦ୍ୱିତୀୟ କଥା, ଆମର ଯେଉଁ ପଇସାଟା ବିଲ୍ ଭୁଲ କରିଛ, ଆମର ଅଧିକା କରିଦେଇଛ, ଯେଉଁଠି ଆମେ 300 ଜାଗାରେ ତୁମେ 900 କରିଛ, ତା ପାଇଁ ଆମେ ଚାରି ଚାରିଟା ଅଭିଯୋଗ କଲୁଣୁ ଲିଖିତ ଆକାରରେ, ଏ ପର୍ଯ୍ୟନ୍ତ କୌଣସି ତା'ର ବିଚାର କଲ ନାହିଁ। ତେଣୁ ସେ ସେଟାକୁ କ'ଣ କରିବ? ତାପରେ ସେଠି ଯାଇ ପହଞ୍ଚିଲେ ଯାହା କରିବେ। ଆମ ପୁରୁଷ ଲୋକ ଆସିଲେ, ସେ କହିଲେ ସେଗୁଡ଼ା କିଛି ଶୁଣାଯିବନି, ତୁମେ ଯଦି ବିଲ୍ ବର୍ତ୍ତମାନ ଦେବ ତାହେଲେ ଭଲ କଥା, ନଚେତ୍ ତୁମର ଲାଇନ୍ କଟାଯିବ। କହିଲେ କେମିତି କାଟିଦେବ? ନା ହଁ, କାଟିଦେବୁ। ତାପରେ ଏ ସ୍ତ୍ରୀ ଲୋକ ଜଣେ ତା'ର ଦ୍ୱାର ମୁହଁରେ ଛିଡ଼ା ହେଇଛି, ତାକୁ ଧକ୍କା ମାରି ଘର ଭିତରେ ପଶି ତାଙ୍କର ସେ ଯେଉଁଠି ବୋର୍ଡ଼ ଲାଗିଥିଲା ଏବଂ କଟଆଉଟ୍ ଥିଲା ତାକୁ ଟାଣି ଛିଣ୍ଡେଇ ଫୋପାଡ଼ି ଦେଲେ। ସେ ଝିଅଟି ପଡ଼ିଗଲା ତଳେ। ତଳେ ପଡ଼ିଯିବାର ଚିତ୍କାର କଲା, କହିଲା ମୋ ମୁଣ୍ଡ କ'ଣ ହେଉଛି, ମୋ ମୁଣ୍ଡକୁ ମାଡ଼ ହେଇଗଲା, କାନ୍ଧ କ'ଣ ଦରଜ ହେଇଗଲା, ଚିତ୍କାର କଲା। ଲୋକମାନେ ସବୁ ଦୌଡ଼ିକି ଆସିଲେ, କିନ୍ତୁ ତଥାପି ଲାଇନ୍ ବାଲା ସେ ଜୋତା ଚପଲ ପିନ୍ଧିକି ଘର ଭିତରେ, ଆମର ପବିତ୍ର ଯେଉଁଠି କୋରାନ ଫୋରାନ ରହୁଛି ତା ଭିତରେ ପଶିକି ମାନେ ଗାଳି ଗୁଲଜ କରିକି ମାନେ ପୁରା ଦାଦାଗିରି କରୁଛନ୍ତି ଆଉ ଗୁଣ୍ଡାଗର୍ଦି କରିଲା ଭଳିଆ ଆଉ।